ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି, ନିଜ ଚ୍ୟାନେଲ୍ ଭିଡ଼ିଓ ନିଜ ମୋବାଇଲରେ ଦେଖିପାରିବେ କି ନାହିଁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନିଜ ଚ୍ୟାନେଲ୍ ଭିଡ଼ିଓ ନିଜ ମୋବାଇଲରେ ଦେଖିପାରିବେ। କେତେ ପର୍ଯ୍ୟନ୍ତ ଦେଖିପାରିବେ ନା, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନେ ନିଜ ଚ୍ୟାନେଲ୍ ଭିଡ଼ିଓ ନିଜ ମୋବାଇଲରେ ଦେଖିପାରିବେ। କିନ୍ତୁ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ନିଜ ଚ୍ୟାନେଲ୍ ଭିଡ଼ିଓ ନିଜ ମୋବାଇଲରେ ଦେଖିବେ ନାହିଁ। କ'ଣ ପାଇଁ ଦେଖିବେ ନାହିଁ ନା, ୟୁଟ୍ୟୁବ୍ ଭାବିବ ଆପଣମାନେ ନିଜ ଆର୍ନିଂ ବଢ଼ାଇବା ପାଇଁ ନିଜ ଭିଡ଼ିଓ ନିଜ ମୋବାଇଲରେ ଦେଖୁଛନ୍ତି, ତ ସେ ଆପଣମାନଙ୍କ ଚ୍ୟାନେଲକୁ ଡିମନିଟାଇଜ୍ କରିଦେବ। ଯଦି ଭୁଲରେ ବି ବାଇଚାନ୍ସ ଥରେ ଅଧେ କ୍ଲିକ୍ ହେଇଯାଏ, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ଜାଣିଶୁଣି ବାରମ୍ବାର ନିଜ ଭିଡ଼ିଓକୁ ନିଜେ ଦେଖିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନେ ଯେତେ ଥର ଚାହିଁବେ ସେତେ ଥର ନିଜ ଭିଡ଼ିଓ ନିଜ ମୋବାଇଲରେ ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆପଣମାନେ ନିଜ ଭିଡ଼ିଓ ନିଜ ମୋବାଇଲରେ କେବେ ବି ଦେଖିବେ ନାହିଁ। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।